ସାର୍, ଅବକାରୀ ବିଭାଗ ତରଫରୁ କିଛି ପରିମାଣର ମଦ ସିଜ୍ ହେଇଛି ଆଜି। ତ ଦୁଇ ଜଣ ଆରେଷ୍ଟ ହେଇଛି, ତିନି ଜଣ ଆରେଷ୍ଟ ହେଇଛନ୍ତି ଦେଖିଲୁ ଆମେ। କ'ଣ କହିବେ ଆମ ନ୍ୟୁଜ୍ କ'ଣ କହିବେ ସାର୍?
ପ୍ରଥମେ ସାଇବର ନ୍ୟୁଜ୍କୁ ସ୍ୱାଗତ। ଆଜି ମୟୁରଭଞ୍ଜ ଜିଲ୍ଲାର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏସ୍ ଶରତ ଚନ୍ଦ୍ର ବାରିକ ଏବଂ ଷ୍ଟାଫ୍ମାନଙ୍କୁ ନେଇ ଖୁଣ୍ଟା ଥାନାର ବାଇଧର ସିଂଙ୍କ ଗ୍ରାମ ଅଁଲାସଲି ନିକଟରୁ 4ଲିଟର ହାତରନ୍ଧା ଚୋରା ମହୁଲି ମଦ, ତାପରେ ବଣିଆବସା ରାଇସେନ କିସକୁ ଠାରୁ 5ଲିଟର ହାତରନ୍ଧା ଚୋରା ମହୁଲି ମଦ, ଡ଼େଙ୍ଗାମ ଅଞ୍ଚଳରେ 6ଟି ଡ୍ରମ୍ରେ ଥିବା ପାଖାପାଖି 150 କେଜି ପୋଚ ନଷ୍ଟ ସହ କରାଯାଇଛି। ଉଦଳା ଥାନାର ପାଟପୁର ଅଞ୍ଚଳର ବନୋଜ କୁମାର ବଢ଼େଇଙ୍କ ପାଖରୁ କେନ୍ ବିୟର 11 ପିସ୍ ମିଳିଥିଲା। ଆମେ ତିନି ଜଣଙ୍କୁ ଗିରଫ କରି ତାଙ୍କୁ ମେଡ଼ିକାଲ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କ ବିରୁଦ୍ଧରେ କେସ୍ ନମ୍ବର 22/23/24/26ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛୁ। ଆଗକୁ ଆହୁରି ଚଢ଼ାଉ ଜାରି ରହିବ ଆଉ କରିବୁ ବି।